ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଦେଖନ୍ତୁ, ଆଜିର ପାଗ ହେଇଛି କେମିତି, ଦେଖିକି ତ ମୋତେ ଲାଗୁଛି ଭାରି ଡର ସେମିତି। ଗାଧେଇବି କ'ଣ ଭାବି ଭାବି ଗାଧେଇକି ମୁଁ ଏଇଠି ପଳେଇ ଆଇଲି, କାହିଁକିନା ଗାଧେଇବା ବିନା ଚାରା ନାହିଁ। ଗାଧେଇ ପାଧେଇ ଏଇଠି ରେଡ଼ି ହେଇ ପୁଅକୁ ନେବି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଆସିଲି, ମୁଁ କିଚେନକୁ ଧାଇଁ, କରିବା ଥିଲା ସକାଳ ଜଳଖିଆ ପାଇଁ। ହେଲେ କ'ଣ କରିବି ଭାବି ଭାବି ଦେଖିଲି କଦଳୀ ଥିଲା କିଚେନରେ ପଡ଼ି। କଦଳୀକୁ ଫଟାଫଟ ବଢ଼ିଆକି କାଟିଦେଇ ତା ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ତାକୁ ଗୋଲ ଗୋଲ କାଟିଦେଲି। କାଟିକି ଭାବିଲି ଆକୁ ଟିକେ ଭଜା କରିବା ପାଇଁ। ସେଇଠୁ କଦଳୀ ଭଜା ବସେଇ ଦେଇ ଭାବିଲି କଦଳୀ ଭଜା ସାଙ୍ଗରେ ଆଉ କରିବି କ'ଣ? ଦେଖିଲା ବେଳକୁ ବାପା ତ ରୁଟି ଭଲ ପାଉନାହାନ୍ତି, କରିଦେଲି ଟିକେ ମାଣ୍ଡିଆ ଯାଉ। ଦେଖନ୍ତୁ, ଏଇଠି କଦଳୀ ଭଜା ବସେଇ ଯିବି ମୁଁ ପ୍ରିପେୟାର କରିବା ପାଇଁ ମାଣ୍ଡିଆ ଯାଉ। ବାପାଙ୍କ ପାଇଁ ମାଣ୍ଡିଆ ଯାଉ କରିବି, ସେଇଥିରୁ କିଛି ମୋ ପାଇଁ କାଢ଼ିବି। ବାପା ତ ଲୁଣବାଲା ମାଣ୍ଡିଆ ଯାଉ ଖାଆନ୍ତି, ସେଥିରେ ପୁଣି ମୁଁ ମୋ ପାଇଁ ଟିକେ ଗୁଡ଼ ପକାଇବି। ପ୍ରଥମେ ବାପାଙ୍କ ପାଇଁ ଲୁଣବାଲା ମାଣ୍ଡିଆ ଯାଉ କାଢ଼ି ତାପରେ ମୋ ପାଇଁ ଗୁଡ଼ ପକାଇବି। ଦେଖନ୍ତୁ, ଏଇଠି ବାପାଙ୍କର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ମୁଁ ନେଇକି ଦେଇଦେଲି ତାଙ୍କୁ ଖାଇବା ପାଇଁ। ପୁଣି ଫେରି ଆସିଲି କିଚେନକୁ। ଅଳ୍ପ କଦଳୀ ଭଜା ରଖିଥିଲି, ଆଳୁ ଗୋଟେକୁ ଦେଲି ଭାଜି ଆଉ କଦଳୀ ସାଙ୍ଗରେ ମିଶେଇ ଦେଲି। ରେଡ଼ି ହେଇଗଲା ମୋର ଆଳୁ କଦଳୀ ଭଜା ମାଆଙ୍କ ପାଇଁ। ତାପରେ ଏଇଠୁ ଦେଖନ୍ତୁ, ପୁଅ ସ୍କୁଲରୁ ଫେରି ଆସିଛି, ଟିଭି ଲଗେଇ ଦେଖୁଛି। ଝିଅ ବି ସ୍କୁଲରୁ ଫେରି ଆସିଛି, ଏଇଠି ସମସ୍ତଙ୍କୁ ହାଏ କହୁଛି। ତାପରେ ହେଲା ଖରାବେଳ ଷ୍ଟାର୍ଟ, ଖାଇବା ହେଲା ଆମର ଆରମ୍ଭ। ଏଇଠି ପୁଅକୁ ଦେଇ ଦେଇଛି ଡାଲି ଭାତ ପନିର ଭଜାକୁ, ବାପା ବି ବସିକି ଖାଉଛନ୍ତି। କାଲି ତେଲ ମସଲା ଜୋର ଖିଆ ହେଇଥିଲା, ସେଇଥିପାଇଁ ଆଜି ଆଉ ଗଲା ନାହିଁ। ପଖାଳ ଭାତକୁ ଆଳୁ ଭର୍ତ୍ତା, ତା ସାଙ୍ଗରେ ଟମାଟର ଚକୁଡ଼ା, ତା ସାଙ୍ଗରେ ବଡ଼ି ବାଦାମ ଟିକେ ଦେଲୁ ଚୁରି। ମୁଁ ତ ଖାଇକି ଗଲି ରେଷ୍ଟ ନେବା ପାଇଁ, ଆଉ ବଳ ନାହିଁ ବ୍ଲଗ୍ କରିବା ପାଇଁ। ଏତିକିରୁ ମୁଁ ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କଲି। ଜୟ ଜଗନ୍ନାଥ।